ଗୁନୁମାର ସ୍କୁଲ ୟୁନିଫର୍ମ, I card, ଚଷମା, ବ୍ୟାଗ୍ ଆଉ କ୍ୟାପ୍। ପୁରା ମଜାରେ ଆଉଛ ଆଉ। କଣ ପାଇଁ?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି ମର୍ଣ୍ଣିଂ 5ଟା। ତ ମୁଁ ଏବେ ଉଠି ସାରିଛି ଆଉ ଉଠିକି ଆସିସାରିଛି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଯେହେତୁ ଗୁନୁ ମାମା ସ୍କୁଲ ଯିବ, ତ ତା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଯାଇଛି। ତ ବ୍ରେକଫାଷ୍ଟରେ ଆଜି ତା ପାଇଁ ବନଉଛି କି ତାର ସବୁଠୁ ଫେଭରେଟ୍ କି ଫିଙ୍ଗର ଚିପ୍ସ। ତ ଫ୍ରେଣ୍ଡସ୍, ମୁଁ ତାକୁ ପ୍ରାୟ ଟାଇମ୍ ତ ନୁହଁ, ମୁଁ ସପ୍ତାହରେ ଦୁଇଥର ମୁଁ ତାକୁ ଦେଇଦିଏ ଫିଙ୍ଗର ଚିପ୍ସ ବନେଇକି, କାହିଁକିନା ଯେଉଁଦିନ ଫିଙ୍ଗର ଚିପ୍ସ ମୁଁ ବନେଇକି ଦେଇଥାଏ, ସେ ସେଇଦିନ ଟିଫିନ୍ ପୁରା କମ୍ପ୍ଲିଟ୍ କରିକି ଆସିଯାଇଥାଏ ଆଉ ମୋତେ ନା ପୁରା ଖୁସି ଲାଗେ। ତ ସେଥିଲାଗି ଏଇଠି ମୁଁ ତା'ର ଟିଫିନ୍ ରେଡ଼ି କରିନେଉଛି। ତ ମୁଁ ଯେବେ ବି ତାକୁ ଟିଫିନ୍ ଦିଏ, ତ ଫଏଲ୍ ପେପରରେ ଏମିତି ହିଁ ପ୍ୟାକ୍ କରିକି ହିଁ ତାକୁ ଦେଇଥାଏ, କାରଣ ଟିକେ ହାଲକା ଗରମ ଥିବା ଲାଗି। ଆଉ ମୁଁ ତା ସହିତ ଏଠି ଦେଇଦେଇଛି ଗୋଟେ ଟିସୁ ପେପର୍, ଯିଏକି ମୁହଁ ଆଉ ହାତ ପୋଛିବା ପାଇଁ। ଆଉ ଛୋଟ ଟିଫିନ୍ରେ ମୁଁ ତାକୁ ଦେଇଦେଇଛି ଲଡ଼ୁ। ତ ଏଇଠି ଫାଇନାଲି ଫ୍ରେଣ୍ଡସ୍, ତାର ଟିଫିନ୍ ରେଡ଼ି ଆଉ ପାଣି ବୋଟଲ ବି ରେଡ଼ି। ତ ମୁଁ ତାକୁ ବ୍ୟାଗ୍ରେ ଏଇଠି ରଖିନେଲି। ଏବେ ମୁଁ ଚାଲିଲି ତାକୁ ଉଠେଇବା ପାଇଁ। ଆଉ ତାକୁ ଉଠେଇବା ପାଇଁ ତ 1ରୁ 2 ମିନିଟ୍ ଲାଗିଥାଏ ଆଉ ସେ ଜଲ୍ଦି ଉଠିଯାଏ, ଏମିତି ବେଶୀ କିଛି ଲେଟ୍ କରେନି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଉଠି ପଡ଼ିଛି ଆଉ ଟିକେ ଟିକେ ଗେଲ ହେଉଛି। ଆଉ ସବୁବେଳେ ପ୍ରାୟ ସେମିତି ହିଁ କରେ। ଆଉ ତାପରେ ନିଜେ ହିଁ ଉଠିକି ହିଁ ଯାଏ କି।
ଗୁନୁମାର ସ୍କୁଲ ୟୁନିଫର୍ମ, I card, ଚଷମା, ବ୍ୟାଗ୍ ଆଉ କ୍ୟାପ୍ ଏଠି ରେଡ଼ି କରିନେଇଛି। ଆଉ ଯେହେତୁ ଜୋତା ତ ଆଜି ପିନ୍ଧିକି ଯିବନି, କାହିଁକିନା ଜୋତା ଯେହେତୁ କାଲି ଓଦା କରିକି ଆଣିଛି ହେରି, ତ ପୁରା ଓଦା ହେଇକି ଅଛି, ତ ତାକୁ ଆଜି ସ୍ୟାଣ୍ଡେଲ୍ ପିନ୍ଧିକି ଛାଡ଼ିନେବି। ତ ବାସ୍ ଏତିକି। ଏଠି ତ ରେଡ଼ି କରିକି ସବୁ ରଖିନେଇଛି। ତ ସେ ଏବେ ବାଥରୁମ୍ ଯାଇଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ବାଥରୁମ୍ରେ ଆସିଯାଇଛି। ଏବେ ମୁଁ ତାକୁ ଫ୍ରେଶ୍ କରାଉଛି। ତ ଏଠି ଦେଖନ୍ତୁ, ବ୍ରସ୍ କରୁଛି, ହେଲେ ଆଖି ଖୋଲୁନି। କହୁଛି କି ମାମା, ମୁଁ ଏବେ ଆଖି ଖୋଲିବିନି, ମୁଁ ଯାଇକି ଖାଇସାରିଲା ପରେ ତ ଯାଇକି ମୁଁ ଆଖି ଖୋଲିବି। ମୁଁ ତାକୁ ଏମିତି ହିଁ ବ୍ରସ୍ କରେଇ ଦେଉଛି। ତ ଯେହେତୁ ଛୋଟ ଅଛି ଆଉ ଏତେ ଜଲ୍ଦି ଉଠୁଛି, ତ ଟିକେ ଇଚ୍ଛା କରୁନି ଆଉ ବହୁତ ଲେଟ୍ ନାଇଟ୍ରେ ସେ ଶୋଉଛି। ତ ସେଥିଲାଗି ମର୍ଣ୍ଣିଂରେ ଉଠିଲେ ତାକୁ ଟିକେ ବିଲକୁଲ କମ୍ଫର୍ଟେବୁଲ୍ ହିଁ ଲାଗୁନି। ତ ତାପରେ ବି ତାକୁ ତ ଏମିତି ଉଠେଇବାକୁ ତ ପଡ଼ିବ, ଯେହେତୁ ସେ ସ୍କୁଲ ଯାଉଛି। ତ ଫାଇନାଲି ଫ୍ରେଣ୍ଡ, ସେଇଠି ମୁଁ ତାକୁ ବ୍ରସ୍ କରିସାରିଲା ପରେ ମୁଁ ଏବେ ତା'ର ହେୟାରରେ ଏଇଠି ମୁଁ ଟିକେ ତେଲ ଲଗେଇ ନେଉଛି, ଯେହେତୁ ଏବେ ଛୋଟ ଛୋଟ ଅଛି। ତ ବାସ୍, ତ କଙ୍ଗି କରିବାର ଗୋଟେ କାମରୁ ମଣିଷ ବଞ୍ଚି ଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ତାକୁ ଏବେ ଖୁଆଇ ଦେଉଛି। ତ ମୁଁ ତାକୁ ଏବେ ମର୍ଣ୍ଣିଂରୁ ପ୍ରାୟ ଟାଇମ୍ ହିଁ ବିସ୍କେଟ୍ ଅମୁଲ ନହେଲେ ଚୁଡ଼ା ଅମୁଲ ହିଁ ଖୁଆଇଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି କେତେ ବଦମାସି ସେ କରୁଛି। ତ ଫ୍ରେଣ୍ଡସ୍, ପାଗ ତ ପୁରା ମର୍ଣ୍ଣିଂରେ ଆଜି ପୁରା ନର୍ମାଲ୍ ଥିଲା। ତ ମୁଁ ଭାବିଲି କି ଆଉ ତ ତାକୁ ସ୍କୁଲରେ ଛାଡ଼ିଦେବି। ଆଉ ମୁଁ ତାକୁ ପୁରା ରେଡ଼ି କରିସାରିଲି। ରେଡ଼ି କରିସାରିଲା ପରେ ସାରିଲା ବେଳକୁ, ଦେଖିଲା ବେଳକୁ ତ ଟିକେ ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ସେ ଏବେ ସ୍କୁଲ ଯାଇଛି ହେରି। ତ ସ୍କୁଲ ଯିବା ପରେ ମୁଁ ଏବେ ଆସିଯାଇଛି କି ବେଡ଼୍ କ୍ଲିନ୍ କରିବା ପାଇଁ। ମୁଁ ଭାବିଲି କି ପ୍ରଥମେ ବେଡ଼୍ଟା କ୍ଲିନ୍ କରିନେବି, ତାପରେ ମର୍ଣ୍ଣିଂରେ ବହୁତ ସାରା ଆଜି କାମ ଅଛି, ଯାହାକି ମୋତେ ଗୋଟେ ୱିକ୍ ହେଇଗଲାଣି କି ମୁଁ ଫ୍ରିଜ୍ ବି ସଫା କରିନି ଆଉ କିଛି ବି ସଫା କରିନି। ତ ଭାବିଲି କି ଆଜି ଯେହେତୁ ଗୁନୁ ମାମା ସ୍କୁଲ ଯାଇଛି ହେରି, ତ ମୁଁ ସବୁ କାମ ଗୁଡ଼ାକ ଆଜି କମ୍ପ୍ଲିଟ୍ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ବେଡ଼୍ଟା କ୍ଲିନ୍ କରିନେଉଛି। ଆଉ ମର୍ଣ୍ଣିଂରେ ତ ହାଉସ୍ ୱାଇଫ୍ ମାନଙ୍କର ଆପଣମାନେ ଜାଣିଥିବେ ଯେ କେତେ ସାରା କାମ ଥିବ। ଆଉ ସମସ୍ତେ ପ୍ରାୟ ଭାବନ୍ତି ଯେ ହାଉସ୍ ୱାଇଫ୍ ମାନଙ୍କର କାମ ଯେ କ'ଣ, କିନ୍ତୁ ସତରେ ଫ୍ରେଣ୍ଡସ୍, ଏତେ ସାରା କାମ ରହିଥାଏ ଆଉ କେହି ବି ଏଇଟାକୁ ଭାବନ୍ତିନି କି ନାହିଁ ଏତେ ସବୁ କାମ ହିଁ ହୋଇଥାଏ। ସମସ୍ତେ ଭାବନ୍ତି କି ହଁ ନା, କାମ କ'ଣ, ବ୍ରେକଫାଷ୍ଟ ବନେଇବା, ଲଞ୍ଚ ବନେଇବା, ବାସ୍ ଏତିକି କାମ। କିନ୍ତୁ କାମ ହିଁ ସଫିସିଏଣ୍ଟ ହିଁ ଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ବେଡ଼୍ କ୍ଲିନ୍ କରିସାରିଲା ପରେ ଏବେ ଟିକେ ଚା ପିଇବା ସହିତ ଟିକେ ମୋବାଇଲ ଦେଖି ନେଉଛି। ଯେହେତୁ ମୁଁ ମର୍ଣ୍ଣିଂରୁ ଆଜି ଦେଖିନଥିଲି କିଛି, ମୁଁ କହିଲି ଚାଲନ୍ତୁ ଚା ପିଇବା ସହିତ ଟିକେ ମୋବାଇଲ ଦେଖିବା, ଟିକେ ମଜା ଟିକେ ଅଲଗା ଥାଏ, ତ ସେଥିଲାଗି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ମୋର ଚା ପିଇବା କମ୍ପ୍ଲିଟ୍ କରିସାରିକି ମୁଁ ଏବେ ଚାଲିକି ଭାବୁଛି କି ଆଗ ବାହାରଟା କ୍ଲିନ୍ କରିବି, ତାପରେ ଯାଇକି ଏକ୍ସଟ୍ରା ଯାହା ଝାଡ଼ୁ ପୋଛା ଅଛି ତ ଲଗେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିଲି ଟିକେ ବର୍ଷା କମିଗଲାଣି। ତ ଏଇଠି ଯେହେତୁ କାଲି ବର୍ଷା ହେଇଥିଲା, କପଡ଼ା ଗୁଡ଼ା ସବୁ ଘରେ ହିଁ ଶୁଖେଇଥିଲି। ତ ଭାବିଲି କି ୟାକ ନେଇକି ତାକୁ ବାହାରେ ଶୁଖେଇଦେବି। ଟିକେ ହାଲକା ହାଲକା ଖରା ଆସିଲାଣି।
ଫ୍ରେଣ୍ଡସ୍, ଏଇଠି କୋବି ଆଉ ଗାଜରକୁ ମୁଁ କାଟି ନେଇଛି। ତାପରେ ବୁଟ ଏଇଠି ତାକୁ ତ ସିଝେଇକି ରଖିଥିଲି, ତାକୁ ରଖିନେଇଛି। ଆଳୁ ବି ରଖିନେଇଛି। ତ ଏଇଟା ଟମାଟୋକୁ ଏଇଠି କାଟି ନେଇଛି ଆଉ ଅଦା ରସୁଣ ପେଷ୍ଟ। ଏଇଠି ପିଆଜକୁ ଏଇଠି ଫ୍ରାଏ କରୁଛି। ତା ସହିତ ଏଠି ଭାତ ଫୁଟୁଛି। ତ ମୁଁ ଚାଲିଲି, ଏବେ ଯିବି ଫଟାଫଟ ବନେଇଦେବି।
ତ ଫ୍ରେଣ୍ଡସ୍, ଏଇଠି ମସଲା କଷିବା ଭିତରେ ତ ମୁଁ ଏଇଠି ଆସିଯାଇଛି। ଯାହା ବି କପଡ଼ା ମୋର ଶୁଖି ଯାଇଥିଲା, ତାକୁ ସଜାଡ଼ିକି ରଖିନେବି। ଆଉ ଯାହା ବି ଓଦା ଅଛି, ତାକୁ ମୁଁ ଶୁଖେଇ ନେଇଛି, କାହିଁକିନା ଏଠି ବର୍ଷାରେ କେମିତି କିଛି ନାହିଁ, ଅଚାନକ ରହୁଛି ରହୁଛି କି ବହୁତ ଜୋରରେ ହିଁ ବର୍ଷା ହେଇଯାଉଛି। ତ ମୁଁ ସେଥିଲାଗି ଯାହା ବି ଶୁଖି ଯାଇଥିଲା ତାକୁ ନେଇ ଆସିଲି। ତ ଯେହେତୁ ମସଲାଟା କଷି ହେଉଛି, ମୁଁ ଭାବିଲି କି ତାକୁ ଆଗ ସଜାଡ଼ିକି ରଖିନେବି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଗୁନୁ ମାମାର ଯେତେ ବି କପଡ଼ା ଥିଲା ତ ତା ଥାକରେ ରଖି ନେଉଛି, ଆଉ ତା ବୁକ୍ସ ବଗେରା ଟିକେ ସଜାଡ଼ିକି ରଖି ନେଉଛି। ଆଉ ଟିକେ ସଜାଡ଼ିକି ରଖିଦେଲେ ମୋତେ ଟିକେ ବହୁତ କମ୍ଫର୍ଟେବୁଲ୍ ଲାଗିଥାଏ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଆସିଯାଇଛି କି ମସଲା, ଯେହେତୁ ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଡ଼୍ କରିନେଇଥିଲି, ବାସ୍ ପାଉଡ଼ର ମସଲା କିଛି ବି ୟୁଜ୍ କରିନଥିଲି। ତ ଏଇଠି ମୁଁ ଏବେ ଆସିଯାଇଛି ପାଉଡ଼ର ମସଲା ୟୁଜ୍ କରିବା ପାଇଁ। ତ ମୁଁ ଗୋଟେ କଡ଼େଇରେ ମସଲା ଦୁଇଟା ଯାକ ପାଇଁ କାଳେ ହିଁ ବନେଇ ଦେଉଛି। ଆଉ ମୋତେ ପ୍ରାୟ ଟାଇମ୍ ହିଁ ଏମିତି ହିଁ କରେ, ଯେବେ ଦୁଇଟା ସବଜି ମୋତେ ବନେଇବାର ଥିବ, ତ କିଏ ବି ରିଲେଟିଭ୍ ଆସନ୍ତି ଯଦି, ମୁଁ ଏମିତି କରେ କି ଗୋଟେ କଡ଼େଇରେ ମସଲା କଷି ନିଏ, ତାପରେ ଅଲଗା ଅଲଗା କରିନିଏ। ତ ଆପଣମାନେ କେମିତି କ'ଣ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇ। ତ ଫାଇନାଲି ଫ୍ରେଣ୍ଡ, ଏଇଠି ମୁଁ ମସଲା କଷୁଛି। ଆପଣମାନେ ତ ଦେଖିପାରୁଥିବେ କି ଯେହେତୁ ମୋର ମସଲା ସବୁ ନଥିଲା କି ମୁଁ ସବୁ ନୂଆ ପ୍ୟାକେଟ୍ ସବୁ ହିଁ ୟୁଜ୍ କରିଛି। ତ ଚାଲିଲି, ମୁଁ ଏ ପ୍ୟାକେଟ୍ ସବୁକୁ ଏଇ କଣ୍ଟେନର୍ ଭରି କରିକି ରଖିନେବି। ତ ମୁଁ ଏଇଠି ଭାବିଲି କି ଆପଣମାନଙ୍କୁ ଗୋଟେ ଟିପ୍ସ ହିଁ ଦେବି, ଆଉ ଆଶା କରୁଛି ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ। ତ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଲେଖିଛି, ଲଗେଇଛି କି ଲେଖା ହେଇଛି ଚିକେନ୍ ମସଲା। ତ ଏଇଟା ମୁଁ କେମିତି ଲଗେଇଛି, ଆଉ ମୁଁ ହାତରେ କିଛି ବି ଲେଖିନି ନା ପେପରରେ ଲେଖିନି, ବାସ୍ ମୁଁ କେମିତି କ'ଣ ଲଗେଇଛି ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଆଶା ତ କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏମିତି ବି ୟୁଜ୍ କଲେ ଆପଣ ଭେଜ୍ ନନ୍ଭେଜ୍ରେ ବି କନଫ୍ୟୁଜ୍ ରହିବେନି। ଆଉ ଗୋଟେ ଜାଗାରେ ଆପଣ ଯଦି ମସଲା ସବୁ ରଖୁଛନ୍ତି, ତ ସେଇଥିରେ କନଫ୍ୟୁଜ୍ ଆପଣ ରହୁଥିବେ କି କେଉଁଥିରେ ମସଲା ସବୁ ରଖିବି, କେଉଁଟା ଚିକେନ୍ ମସଲା, କେଉଁଟା ସବଜି ମସଲା, କ'ଣ ଏମିତି କନଫ୍ୟୁଜ୍ ରହୁଥିବେ। ତ ଏମିତି ହିଁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ କେତେ ଆରାମସେ ଆପଣ ଇଜିଲି ହିଁ ଯେତେବେଳେ ରୋଷେଇ କରିବେ ତ ଆପଣଙ୍କୁ କେତେ ଆରାମସେ ମିଳିଯିବ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ଚିକେନ୍ ମସଲାକୁ ଏଠି ଗୋଟେ ଚିକେନ୍ ମସଲା ଡବାରେ ହିଁ ମୁଁ ଏଠି ବାହାର କରି ନେଇଛି। ତ ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଦେଖେଇ ନେଉଛି ମୁଁ କେମିତି କ'ଣ ଏଇଠି ମୁଁ ଲଗେଇଛି ସେଇଟା। ତ କି ବାହାର କଲା ପରେ କଇଁଚି ନେଇ ଆସିଛି। କଇଁଚି ନେଇକି ଆସିଲା ପରେ ମୁଁ ଆକୁ ଏଠି ଦେଖନ୍ତୁ କାଟି ନେଇଛି। ତ ବହୁତ ଇଜି ହିଁ ହେଇଥାଏ ଆଉ ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗିଥାଏ। ତ ମୋତେ ଏଇଠି ନା ଦୁଇ ଜଣ ତିନି ଜଣ ଏମିତି ପଚାରିଲେଣି କି ତୁମେ ଏଇ ଡବା କେଉଁଠୁ ଆଣିଲ, କେଉଁଠୁ ମଗେଇକି ଆଣିଛ? ତ ମୁଁ କହିଲି ଏଇଟା କେଉଁ ମଗେଇକି ନେଇକି ଆସିନି, ବାସ୍ ମୁଁ ଏମିତି ହିଁ ଘରେ ହିଁ ବନେଇଛି। ନର୍ମାଲ୍ ସିମ୍ପଲ୍ ଡବା ହିଁ ଆସିଥିଲା, ତ ମୁଁ ଏମିତି କାଟିକି ହିଁ ଏଇଟାକୁ ୟୁଜ୍ କରିଛି। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି କି ଚିକେନ୍ ମସଲା। ତ ଏଇଟା ମୁଁ ସାଇଡ଼ରୁ କାଟି ନେଇଛି, କାହିଁକିନା ବହୁତ ଚଉଡ଼ା ହେଇଗଲେ ଟିକେ ଭଲ ଲାଗିବନି, ବହୁତ ବଡ଼ ହେଇଯିବ। ତ ଏମିତି ମୁଁ କାଟି ନେଇଛି, ଯେତିକି ଚିକେନ୍ ମସଲା ସେତିକି ମୁଁ ପାଖାପାଖି ହିଁ କାଟି ନେଇଛି। ୟା ପରେ କାଟିଲା ପରେ ନା ମୁଁ ସେମିତି ଡବାରେ ଏଇଟାକୁ ଏବେ ଲଗେଇବା ଷ୍ଟାର୍ଟ କରିନେଉଛି। ତ ମୁଁ ଏମିତି କେମିତି ଲଗାଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଡବାର ମୁଁ କଭର୍ କରିନେଲି, ତ ନହେଲେ ଢାଳି ଯିବାର ଚାନ୍ସ ଥାଏ। ତ କଭର୍ କରିନେଲା ପରେ ଏମିତି ଲଗେଇକି ତ ସେଲୋ ଟେପ୍ ନା ତା ଉପରେ ଏମିତି ପୁରା ଆରାମସେ ମୁଁ ମାରିକି ଚିପକେଇ ଦିଏ। ତ ସେ ପୁରା ଆରାମସେ ଲାଗିଯାଏ, କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ନହେଲେ ଆପଣ କ'ଣ କରିବେ ନା, ସେଲୋ ଟେପ୍କୁ କାଟି ନେବେ, କାଟିକି ରଖିନେବେ, ତାକୁ ଚିପକେଇ ନେବେ, ତାପରେ ଡବାରେ ହିଁ ମାରିଦେବେ। ତ ଦେଖିପାରୁଥିବେ, ଏଇଟା ମୁଁ ଏମିତି ମାରି ନେଇଛି। ତ ମୋର ଏଇଟା 1 ଇୟର୍ସ ହେଇଗଲାଣି ଆଉ ମୋର କିଛି ବି ଏପର୍ଯ୍ୟନ୍ତ ଦେଖନ୍ତୁ କିଛି ବି ଖରାପ ହେଇନା, ଲେଟର୍ କିଛି ଖରାପ ଅଛି ନା କିଛି ବି ଖରାପ ଅଛି। ଯେମିତିକି ନିୟମ ଡବା ଯେମିତି ସେମିତି ହିଁ ଫିଲ୍ ବର୍ତ୍ତମାନ ସୁଦ୍ଧା ବି ହେଉଛି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ 2ରୁ 3 ଥର ମୁଁ ଏମିତିକି ଭଲ ଭାବରେ ହିଁ ଧୋଇ ଦେଇଛି। ତ ତାପରେ ବି ମୋର କିଛି ବି ଡବା ଖରାପ ହିଁ ହେଇନି। ଯେହେତୁ ସେଲୋ ଟେପ୍ ତା ଉପରେ ଲାଗିଛି, ତ ଲେଟର୍ କିଛି ଲିଭିବାର ଚାନ୍ସ ନଥାଏ କି ବାହାରି ଯିବାର ଚାନ୍ସ ବି ନଥାଏ। ତ ଆପଣମାନେ ଏମିତି ୟୁଜ୍ କରନ୍ତୁ। ତ ଏମିତି ୟୁଜ୍ କଲେ ନା ଆପଣମାନେ ବି ଜାଣିପାରିବେ କେତେ କମ୍ଫର୍ଟେବୁଲ୍ ଲାଗିବ ଆଉ କେତେ ସୁନ୍ଦର ବି ଲାଗିବ ସଜାଡ଼ିକି ରଖିଲେ। ଏମିତି ମୁଁ ସବୁ ଡବାରେ, ଯେମିତିକି ଚିଲି ପାଉଡ଼ର, ଗରମ ମସଲା, ସବୁ ଯାହା ବି ମୋର ଡବା ମୁଁ ନେଇକି ଆସେ, ଏମିତି କାଟିକି ହିଁ ଲଗେଇଦିଏ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କୋରିଆଣ୍ଡର ପାଉଡ଼ର ଏଇଠି ଭରି କରୁଛି। ତ ଏଇଥିରେ ବି ମୁଁ ଲଗେଇ ଦେଇଛି, ସେମିତି କି ଚିପକେଇକି ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁଟା ମୁଁ ଭଏସ୍ ଓଭର୍ କାହିଁକି ପଛରେ ଦେଲି, ତ ସେଥିଲାଗି ସରି। ତ ମୁଁ ଏଇଥିଲାଗି ଭଏସ୍ ଓଭର୍ ଦେଲି କି ପଛରେ କି ଯେହେତୁ ମୋର କିଚେନ୍ ମୁଁ ରୋଷେଇ ବନାଉଥିଲି, ତାର ଫ୍ୟାନ୍ ଆଉ ତା ସହିତ ଏକ୍ଜଷ୍ଟ ଫ୍ୟାନ୍ ଲାଗିଥିଲା ଆଉ ବହୁତ ଜୋରେ ହିଁ ଆବାଜ ଆସୁଥିଲା କି ଯାହା ବି ମୁଁ କହିଥିଲି କି କିଛି ବି ମୋର ଭଏସ୍ ଆସୁନଥିଲା। ବାସ୍ ପଙ୍ଖା ଆଉ ଏକ୍ଜଷ୍ଟ ଫ୍ୟାନ୍ର ଆବାଜ, ତା ସହିତ ଯେହେତୁ ମସଲା କଷୁଛି, ମସଲାରେ ହିଁ ଆବାଜ ଆସୁଥିଲା। ତ ସେଥିଲାଗି ମୋତେ ପୁଣି ପଛରେ ଆଉ ଥରେ ଭଏସ୍ ଓଭର୍ କରିବାକୁ ହିଁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏଇଠି ମୋର ଆଳୁଦମଟା ରେଡ଼ି ହେଇଯିବା ପରେ ଆଉ କୋବିକୁ ମୁଁ ଏଠି ଆଡ଼୍ କରିକି ଆସିଯାଇଛି ଏବେ ଫ୍ରିଜ୍ରେ ପରିବା ସବୁ ରଖିବା ପାଇଁ। ତ ମର୍ଣ୍ଣିଂରେ ଆଜି ଫ୍ରିଜ୍ କ୍ଲିନ୍ କରିଥିଲି ଆଉ ପରିବା ଯାହା ବି ଥିଲା ନା ସବୁ ଫ୍ରେଣ୍ଡସ୍ ଧୋଇକି ତାକୁ ଶୁଖେଇ ଦେଇଥିଲି। ଆଉ ଏବେ ଯେହେତୁ ବର୍ଷା ଲଗାତାର ହେଇଗଲାଣି 7ରୁ 8 ଦିନ ହେଲା, ତ ସେଥିଲାଗି ମୁଁ ଆପଣମାନଙ୍କୁ କହିଥିଲି। ତ ସେଥିଲାଗି କ'ଣ ହେଉଛି ନା, ଫ୍ରିଜ୍ରେ ଆଉ ଫ୍ରିଜ୍ କଭର୍ ଯେଉଁ ମୁଁ ଦେଇଥିଲି, ସବୁଥିରେ ହିଁ ଫଙ୍କୁଟ ଏମିତି ଲାଗେ, ସେଇ ଟାଇପ୍ର ହିଁ ଲାଗିଯାଇଥିଲା। ତ ମୁଁ ଭାବିଲି କି ନାଇଁ, ଆଜି ମୁଁ କ୍ଲିନ୍ କରିନେବି। ତ ସେଥିଲାଗି ମୁଁ ଫ୍ରିଜ୍କୁ ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଥିଲି। ଆଉ ଫ୍ରିଜ୍ ମୋତେ କେମିତି କ'ଣ କ୍ଲିନ୍ କରେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଠି ସବୁ ଫ୍ରିଜ୍ କଭର୍, ଓଭାନ୍ କଭର୍ ସବୁ ହିଁ ବାହାର କରିନେଇଥିଲି। ଏବେ ସବୁ ଦେଖନ୍ତୁ, ପରିବାକୁ ସବୁ ସଜାଡ଼ିକି ରଖିନେଲି।
ଖାଉଛନ୍ତି ମା? ଓହୋ ମହାରାଣୀ, ପୁରା ମଜାରେ ଆଉଛ ଆଉ। କଣ ପାଇଁ? କାଲିକା ବାପା ଆସିବେ, ତୁ ଯିବୁନି? ତୋ ବାପାର ଇଚ୍ଛା ଥାଉ, ତୋ ବାପା ପରଦିନ ଆସିବେ ପରା। ଆଉ କଣ କଣ? ହୁଁ, ମତେ ଘରକୁ ଆସୁନୁ।
ବାପା ମା କେତେ ବଡ ଲିଟା ତ।
ହଁ, ରହ। ଆରେ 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 ଆରେ, ଭିତରକୁ ଆଚ୍ଛା, ଭିତରକୁ ପଇଲା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଗୁନୁ ମାମା ସ୍କୁଲରୁ ଆସିଲା ପରେ ତାକୁ ଗାଧେଇକି ରେଡ଼ି କରିନେଇଛି। ଆଉ ଦେଖିପାରୁଥିବେ ତା ୟୁନିଫର୍ମ, ତା ସ୍କୁଲ ବହି ଆଉ ବ୍ୟାଗ୍ ହେରିକା ସବୁ ତାକୁ ମୁଁ ସଜାଡ଼ିକି ଏବେ ରଖି ନେଉଛି। ତ ଦେଖନ୍ତୁ, ସେ ଏବେ ବସିକି, ଯେହେତୁ ସ୍କୁଲରେ ବହୁତ ସମୟ ହେଇଗଲାଣି, ତ ମୋବାଇଲ ଦେଖିନଥିଲା, ତ ଏବେ ବସିକି ଏଠି ମୋବାଇଲ ଦେଖୁଛି। ମୁଁ ଚାଲିଲି ତା ପାଇଁ ଏବେ ଲଞ୍ଚ ନେଇ ଆସିବି, ତାକୁ ଖୁଆଇଦେବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ଗୁନୁ ମାମାକୁ ଖୁଆଇଦେବି, ତାପରେ ମୁଁ ଖାଇଦେବି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ବି ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ।